ବହୁ ଖୁସିରେ ବିବାହ ପାଇଁ ଆସିଥିଲେ ବୀର ଯବାନ। ଗୋଟିଏ ମାସ ଛୁଟି ନେଇ ଖୁବ୍ ଧୁମଧାମରେ ବିବାହ ମଧ୍ୟ ହୋଇଥିଲା ତାଙ୍କର। ସ୍ତ୍ରୀର ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇ ସାତ ଜନ୍ମର ସାଥୀ ବି କରିଥିଲେ। କିନ୍ତୁ ବିବାହର ୬ ଦିନ ପରେ ତାଙ୍କ ସହ ଏମିତି ଘଟିଗଲା। ବିବାହକୁ ମାତ୍ର ୬ ଦିନ ପୂରିଛି, କାଶ୍ମୀରରୁ ଆସିଲା ଡାକରା। ଆଉ କାରଗିଲରୁ ଡାକରା ଆସିବା ପରେ ବୀର ଓଡ଼ିଆ ପୁଅ ଶ୍ରୀନିବାସ ଚାଲିଗଲେ ଯୁଦ୍ଧକୁ। ଆଉ ବାପା ମା ସ୍ତ୍ରୀକୁ ଛାଡ଼ି ପୁଅ ଚାଲିଗଲା କାରଗିଲକୁ। କିନ୍ତୁ କିଏ ବା ଜାଣିଥିଲା ସେଇଦିନ ଘରୁ ଯିବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ସ୍ତ୍ରୀ ଆଖିରେ ଆଖିଏ ଲୁହ, କିନ୍ତୁ ତା କୋହକୁ ଛାତିରେ ଚାପି ରଖି ସ୍ୱାମୀକୁ ଖୁସିରେ ବିଦାୟ ଦେଇଥିଲା। ସ୍ତ୍ରୀ ଜଣକ କ'ଣ ଜାଣିଥିଲା ଏଇ ଟିକିଏ କଥା ଆଉ ଦେଖା ତାଙ୍କର ଶେଷ ଦେଖା ହେଇଯିବ ବୋଲି। ଖୁସିରେ ଚାଲି ଯାଇଥିଲା ବୀର ଓଡ଼ିଆ ପୁଅ ଶ୍ରୀନିବାସ। ଆଉ ତାପରେ ଯୁଦ୍ଧକୁ ମଧ୍ୟ ଯାଇଥିଲା। ପରିବାର ଲୋକେ ଟିଭି ଦେଖିବା ପରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ପୁଅକୁ ନେଇ। ଆଉ ଘରୁ ଯିବାର ୭ ଦିନ ପରେ ଜୁଲାଇ ୬ ତାରିଖରେ ପୁଅର ମୃତ୍ୟୁ ଖବର ପରିବାର ଲୋକେ ଟିଭି ଦେଖି ଜାଣିବାକୁ ପାଇଥିଲେ। ଆଉ ତାପରେ ପୁରା ପରିବାର ଭାଙ୍ଗି ପଡ଼ିଥିଲା। ତେବେ ଏନେଇ କ'ଣ କହୁଛନ୍ତି ତାଙ୍କ ଭାଇ, ଟିକେ ଶୁଣନ୍ତୁ।
ବହୁତ ଦୁଃଖ ଥିଲା। ମା କାନ୍ଦି କାନ୍ଦି ପୁରା ଖାଇବା ଦେଲେ ବି ଖାଇଲେନି। ଆଟଲିଷ୍ଟ ଗୋଟେ 20-25 ଦିନ ମାସେ ଖାଇନାହାନ୍ତି। ଝୁରି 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 ଯେତେ ବାଢ଼ିଲେ ବି ଶୁଣିବାକୁ ନାରାଜ। ହେଲେ ମଧ୍ୟରୁ ସେ ଚେଞ୍ଜ ହେଲେନି, ସେମିତି ଝୁରି ଝୁରି ମରିଗଲେ। ଆଉ ତାପରେ ବାପା ମଲେ।
ଶୁଣିଲେ ତ ଶ୍ରୀନିବାସଙ୍କ ଭାଇ କ'ଣ କହୁଥିଲେ? ଶ୍ରୀନିବାସ ସିନା ଭାରତ ପାଇଁ ଜୀବନ ଦେଇଦେଲେ, କିନ୍ତୁ ଏବେ ବି ପୁରା ପରିବାର ତାଙ୍କୁ ଝୁରୁଛି। ଆଉ ସ୍ତ୍ରୀ ହାତରୁ ଲିଭିନଥିଲା ମେହେନ୍ଦି, କିନ୍ତୁ ସବୁଦିନ ପାଇଁ ଲିଭିଗଲା ତା ମଥାର ସିନ୍ଦୁର। ନବବଧୂକୁ ଘରେ ଛାଡ଼ି ରଣଭୂଇଁକୁ ଚାଲି ଯାଇଥିଲେ ବୀରପୁଅ, କିନ୍ତୁ କିଏ ବା ଜାଣିଥିଲା ସେଇ ରଣଭୂମିରୁ ଫେରିବେନି ଆଉ ଘରକୁ ବୋଲି। ଆଉ ଏପର୍ଯ୍ୟନ୍ତ ବି ଶ୍ରୀନିବାସର ସ୍ମୃତିକୁ ଘରେ ସାଇତି ରଖିଛନ୍ତି ପରିବାର ଲୋକେ। ଯେତେବେଳେ ସେ ଫଟୋକୁ ଦେଖୁଛନ୍ତି, ସେତେବେଳେ ସେ ଫଟୋକୁ ଦେଖି ଶ୍ରୀନିବାସର କଥା ମନେ ପଡ଼ିଯାଉଛି ତାଙ୍କର। ଆଉ ଟିକେ ଦେଖୁନାହାନ୍ତି, ବୀର ଓଡ଼ିଆ ପୁଅ ଶ୍ରୀନିବାସ ଫଟୋରେ ଟାଙ୍ଗି ରଖିଛନ୍ତି ସେ ବ୍ୟବହାର କରୁଥିବା ସମସ୍ତ ସାମଗ୍ରୀ। ଆଉ ବିବାହରେ ପିନ୍ଧିଥିବା ଘଣ୍ଟା ମଧ୍ୟ ସେ ଫଟୋରେ ଲାଗିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏ ଭିଡିଓରେ। ପରିବାରର ସେ କଥା ମନେ ପଡ଼ିଲେ ଆଖିରେ ଲୁହ ଭରିଯାଉଛି। ସଂସାର କ'ଣ ଜାଣିନଥିଲେ ଶ୍ରୀନିବାସ, କିନ୍ତୁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ବୀର ଯବାନ। ଏମିତି କହୁଛନ୍ତି ସହିଦ ଯବାନଙ୍କ ଭାଉଜ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି।
ଦୁଃଖ ବହୁତ ଥିଲା, ବିରାଟ ମୁଣ୍ଡ ପିଟିକିରି କାନ୍ଦୁଥିଲୁ। ଆଉ ଦୁଃଖ ତ ପୁଅଟି ଗଲା, ଦୁଃଖ ଏକା, ସୁଖ ନାହିଁ ଆମ ପାଇଁ। ଘରକୁ ଦୁଃଖ କାହିଁକି? ବାହା ହେଇକିରି ବର୍ଷେ ବି ତାଙ୍କେ ଗ୍ରହଣ କରିଥାନ୍ତେ, ଦୁଃଖ ଲାଗିନଥାନ୍ତା। ବାହାଘର ହେଲା ୬ ଦିନରେ ତାଙ୍କେ ପଳେଇଲେ, ଆଉ ଫେରିବାର ଆଉ ଆମେ ଦେଖିଲେ ସିନା ସବୁ। ଆଉ ମଣିଷରେ କଥା ନାହିଁ କି ବାର୍ତ୍ତା ନାହିଁ, କିଛି ନାହିଁ, ଦୁଃଖ ଏକା।
ଆଜି ହେଉଛି 23ତମ କାରଗିଲ ବିଜୟ ଦିବସ। ଗଞ୍ଜାମର ବୀରପୁଅ କାରଗିଲକୁ ଯାଇଥିଲେ ଭାରତ ମାତା ସେବା କରିବାକୁ। ଆଉ ସେଇ ଯୁଦ୍ଧରେ ହିଁ ବୀର ଯବାନ ଶହୀଦ ହୋଇଯାଇଥିଲେ। ଆଉ ଏବେ ବି ପରିବାର ଶ୍ରୀନିବାସର ଫଟୋ ଦେଖି ଝୁରୁଛନ୍ତି, ଆଉ ଆଖିରୁ ବୋହି ପଡୁଛି ଲୁହ, ଯାହାକୁ ଏବେ ବି ମନେ ପକାଉଛନ୍ତି ତାଙ୍କ ଭାଇ ତ୍ରିଲୋଚନ। 1999ରେ ଲଢ଼ାଯାଇଥିବା କାରଗିଲ ଯୁଦ୍ଧ ପ୍ରାୟ 60ରୁ ଅଧିକ ଦିନ ଧରି ଚାଲିଥିଲା। ଏହି ଯୁଦ୍ଧରେ ଭାରତୀୟ ସେନାର 26 ଜଣ ଅଫିସରଙ୍କ ସହ 527 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ସେଥିମଧ୍ୟରୁ ଓଡ଼ିଶାରୁ 13 ଜଣ ସୈନିକ ବି ଏଥିରେ ପ୍ରାଣବଳି ଦେଇଥିଲେ। ତାହା ଭିତରୁ ମଧ୍ୟ ଗଞ୍ଜାମ ଜିଲ୍ଲାର ଜଣେ ବୀରପୁଅ ଶହୀଦ ହୋଇଥିଲା, ଯାହାକୁ ଏବେ ବି ପୁରା ପରିବାର ଝୁରୁଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।